ମୁଁ ତିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ଟିଏନ୍ କ୍ରିଏସନ୍ର ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ଭିଡ଼ିଓ ଗୋଟେ ପକାଉଛି। ପ୍ରାୟ ମାସେ ହେଇଗଲା ମୁଁ ଭିଡ଼ିଓ ପକାଇ ନାହିଁ, କାରଣ କିଛି ପ୍ରୋବ୍ଲେମ୍ ଥିଲା। ମାସେ ହେଲା ବହୁତ ଭିଡ଼ିଓ ସବୁ କ'ଣ ବ୍ଲଗ୍ ଫ୍ଲଗ୍ ସବୁ କରିକି ସରିଛି, ଏଡ଼ିଟିଂ ଫେଡ଼ିଟିଂ ସବୁ ସରିଯାଇଛି, କିନ୍ତୁ ମୋତେ ଟାଇମ୍ ହିଁ ମିଳୁନଥିଲା ଭିଡ଼ିଓ ପକାଇବା ପାଇଁ, କାରଣ ମୁଁ ବହୁତ ପ୍ରୋବ୍ଲେମ୍ ଥିଲି। ମୁଁ କ'ଣ, ମୋ ପରିବାର ଟିକେ ପ୍ରୋବ୍ଲେମ୍ ଥିଲୁ, ସେଥିପାଇଁ ପକାଇ ହେଉନଥିଲା। ଆଉ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନୂଆ ବର୍ଷକୁ ବହୁତ ଅଭିନନ୍ଦନ। 2022 ପଳେଇଛି, 2023 ଆଇଲା। 2022ରେ ଯାହା ଘଟିଯାଇଛି ଯାହା ଛାଡ଼ିଦେବା, 2023 ଆମ ନୂଆ ଜୀବନଟି ପୁଣି ଆରମ୍ଭ କରିବା। କେମିତି କ'ଣ ଯାଉଛି ତାକୁ ଯାହା ଯାଇଛି ତାକୁ ଭୁଲିଯିବା। ତ ଦେନ୍ ଛାଡ଼ି ଦିଅନ୍ତୁ ସେ କଥା। ଆଉ ବ୍ଲଗ୍ରେ କ'ଣ ନା ବହୁତ ଦିନ ବ୍ଲଗ୍, ମୋ ମାଆଙ୍କର ଆଖିରେ ପ୍ରାୟ ହେଇଗଲାଣି, ହଁ ସେ ମାସେ ତଳେ ତ କହୁଛି। ଆଉ ଆଖିରେ ବାଜି ଯାଇଥିଲା କ'ଣ କୁହନ୍ତୁ ନା, ବାଉଁଶ ପାତ ବାଜି ହେଇକି ଛିଡ଼ି ଯାଇଥିଲା ଆଖିଟା, ଛିଡ଼ିକି ରକ୍ତ ଯାଇଥିଲା। ତାକୁ ମୁଁ ବାଲେଶ୍ୱର ହସ୍ପିଟାଲ ନେଇଥିଲି। ହସ୍ପିଟାଲ ଯାଇଥିଲେ, ତାଙ୍କର ଗୋଟେ ୱିଶ୍ ଥିଲା ଯେ କ'ଣ ନା ସେ ଇମାମି ମନ୍ଦିର ଯେତେଦିନଠୁ ହେଲାଣି ସେ ଦେଖିନାହାନ୍ତି। ମୋତେ କହିଲେ, ଛୁଆ ବହୁତ ଦିନ ହେଲା ମୋତେ ଟିକେ ଇମାମି ମନ୍ଦିର ନେଇକି ଚାଲ, ଇମାମି ମନ୍ଦିର ନେଇକି ଚାଲ। ସୁଯୋଗ ମିଳୁନଥିଲା। ସେଦିନ ସୁଯୋଗ ମିଳିଲା। ମୁଁ କହିଲି, ମା ଯଦି ଏଇପଟେ ଆସିଛ ତୁମେ ଚାଲ ଏପଟେ ବୁଲି ଆସିବ। ଗଲେ, ଠାକୁରଙ୍କ ଦର୍ଶନ କଲେ, ବହୁତ ମଜା ହେଲା। ମୁଁ ତାଙ୍କୁ ବହୁତ ଆନନ୍ଦ ବହୁତ ହେଲା, ଆନନ୍ଦ ଲାଗିଲା। ସେ କହିଲେ, ଯାହା ହଉ ମୋର ଇଚ୍ଛା ଥିଲା ତୁ ମୋତେ ବୁଲେଇକି ବୁଲେଇଲୁ, ଦେଖିଲୁ, ବହୁତ ଭଲ ଲାଗିଲା। ଆମ ଜାଣିଥିବେ ଆପଣ ଲୋକାଲ, ଆମ ଲୋକାଲ ପୁରା ଇମାମି ଜଗନ୍ନାଥ ମନ୍ଦିର। ଲୋକେ ତାକୁ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବି କହୁଛନ୍ତି, ଦ୍ୱିତୀୟ ପୁରୀ କହୁଛନ୍ତି। ଆସନ୍ତୁ ଭିଡ଼ିଓ ଦେଖିବେ। ଆପଣ ତ କମେଣ୍ଟ ମାଧ୍ୟମରେ ଜଣାଉନାହାନ୍ତି ଭିଡ଼ିଓ କେମିତି ଲାଗୁଛି। ଭଲ ଲାଗୁଛି ଭଲ ଲାଗୁଛି କୁହନ୍ତୁ, ଖରାପ ଲାଗୁଛି ବି ଖରାପ ଲାଗୁଛି କୁହନ୍ତୁ, କିଛି କିଛି କହିବାର ନାହିଁ। ଆପଣଙ୍କୁ ତ ଭଲ ଲାଗିବ ଯାହାକୁ ସମସ୍ତ। ଆମେ ଆଜି ପହଞ୍ଚି ଯାଇଛୁ ଆସି ଇମାମି। ଆପଣ ଦେଖନ୍ତୁ ଇମାମି। ଆଉ ଆମେ ଚାଲିଛୁ, ମୋ ମାମୁଁ ଆସିଛୁ ଆଉ ଚାଲିଛୁ। ଏଟା ଦେଖନ୍ତୁ ମନ୍ଦିର ସାମ୍ନା। ଆଉ ଠିଆ ହେଇଛି ନା, ଆମେ ଯାଉଛୁ ଜୋତା ରଖିବା ପାଇଁ ପ୍ରଭୁଙ୍କ। ବାଲେଶ୍ୱରରେ ଗୋଟେ ଅନ୍ୟାନ୍ୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିର। ଆପଣ ଦେଖନ୍ତୁ, ମୁଁ ଯାଇ ଭିତରକୁ ଦେଖାଉଛି। ଏଠି ଟଙ୍କ ତୋରାଣି ମିଳୁଛୁ। ଜୋତା ଷ୍ଟାଣ୍ଡ ଯିବା, ଜୋତା ରଖିବା, ଆପଣ ଦେଖାଉଛି। ଯା ସେଠିକି ଯା, ସେଠିକି ଯା, ଜୋତା ରଖିବା। ମୋ ମମି ବି ଚାଲିଛନ୍ତି ଜୋତା ରଖିବା ପାଇଁ। ଆପଣ ଜୋତା ରଖି ସାରିକି ଦେଖାଉଛି। ଏଠି ଆମେ ଜୋତା ରଖି ସାରିଲୁ, ଏବେ ହାତ ଧୋଇବା ପାଇଁ ଯିବା, ହାତ ଗୋଡ଼ ସବୁ। ଏଠିକି ଏପଟେ।
ଏପଟେ ଛୁଆ।
ଏଠି ଗୋଡ଼ ଧୁଆ ହେଉଛି। ଦେଖିବା ପଡ଼ିବନି ମା, ଚାଲିଛି ମୋର। ଲୋକ ବି ଆସୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ ବାଲେଶ୍ୱର ନା ସେକେଣ୍ଡ ଜଗନ୍ନାଥ, ଆମେ ଯେଉଁ କୁହନ୍ତି ଦ୍ୱିତୀୟ ଜଗନ୍ନାଥ। ଦେଖୁଛନ୍ତି, ଏଇଟା ଦେଖନ୍ତୁ, ପଇସା ପକାନ୍ତି ବୋଲ, ଏଠି ପଇସା ପକାନ୍ତି। ଦେଖ କେତେ ପଇସା ନା, ଦେଖ କେତେ ପଇସା ଦେଖ। ହଁ, ସେ ଉଠେଇବେ, ତାଙ୍କୁ କାଢ଼ିବେ ପୁଣି। ସବୁଦିନ ପାଣି ଚେଞ୍ଜ ହେଉଛି ନା, ପାଣି ଗୋଳିଆ ହେଇଯାନି। ହଁ ହଁ ହଁ, ନା ପଇସା ଥିବ ଭିତରେ, ଦେଖାଯାଉଛି କି ନାହିଁ କେଜାଣି। ଏରିଆ ଦେଖନ୍ତୁ, ଆପଣଙ୍କୁ ସମସ୍ତଙ୍କୁ ଦେଖେଇବା ଭିଡ଼ିଓ। ଇମାମି ଜଗନ୍ନାଥ ମନ୍ଦିର, ମୋ ମାମୁଁ ଆସିଥିଲୁ। ଏଇଟା ଦେଖନ୍ତୁ, ଠାକୁରଙ୍କୁ ଦେଖେଇବନି କାରଣ ଏଲାଉ ନଥିବ ଫଟୋ ଫଟୋଟା। ବୁଆ ଚାଲ ଠାକୁରଙ୍କୁ। ଦେଖନ୍ତୁ, ଠାକୁରଙ୍କୁ ଦେଖେଇ ହେବନି ତ, ଦର୍ଶନ କରିବା। ମାଲିକ ଇଏ ମାଲିକ ଥିବ। ହ୍ୟାଲୋ। ପରିସର ଦେଖନ୍ତୁ, ଆମେ ଆପଣଙ୍କୁ ଗୋଟେ ଗୋଟେ ଦେଖେଇବୁ। ଠାକୁର ଏଠି ଦେଖୁଛନ୍ତି, ଠାକୁର ଏ ହେଉଛି ଆମର ସାଇଟ୍ ଯେ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଜୟ ଜଗନ୍ନାଥ। ପରିସର, ଜୟ ଜଗନ୍ନାଥ। ଦେଖନ୍ତୁ ଭିତରେ, ଏଇଠି ଉପରୁ ତା ଭିଉଟା ଦେଖନ୍ତୁ। ଜୟ ଜଗନ୍ନାଥ। ମୋ ମା ମୁଁ ହେଇଛେ, ମୋ ମମି। ଠାକୁର ଦର୍ଶନ, ଶ୍ରୀ କିସ ଲେଖା ହେଇଛି ବୁଝି। ଆଉ ଠାକୁର ମହାଦେବଙ୍କ ଦର୍ଶନ, ମହାଦେବ। ଇଏ ହେଉଛି ପରିସର, ଇମାମି ପରିସର। ଚା ଏପଟେ ଦେଖୁଛନ୍ତି ନା, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବୋ, କେତେ ସୁନ୍ଦର ଫୁଲ ଗୁଡ଼ା ଦେଖିଲ, ହଁ ନା? ପୁରୀ ନା ଏ ମାଲିକ ପରା, ଇମାମି ମାଲିକ। ଜୁହାର ଏଇଠି। ଏଇଟା ହେଉଛି ମା ମଙ୍ଗଳା ନା? ମୁଁ ଜାଣି, ହଁ ମଙ୍ଗଳା। ଯା ଜୁହାର, ଯା ଯା ଜୁହାର। ଲୋକ ବହୁତ ଚାଲିଛନ୍ତି ରେ ଭାଇ, ବହୁତ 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 ଚାଲିଛନ୍ତି। ଫୁଲ କେତେ ସୁନ୍ଦର ଲେଖା ହେଇଛି କ'ଣ, ବଗିଚା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ମୋ ମା ଏବେ ଦର୍ଶନ କରୁଛନ୍ତି। ଯିବା ଦର୍ଶନ କରିବା, ଟିକେ ବୁଲାବୁଲି କରିବା। ବଗିଚା ଦେଖନ୍ତୁ କେତେ ସୁନ୍ଦର ହେଇଛି ବଗିଚା। ଆଉ ହ୍ୟାଲୋ, ଲକ୍ଷ୍ମୀ ନୁହେଁ, ଏଇଟା ହେଉଛୁ ବିମଳା, ବିମଳା ଦେବୀ, ବିମଳା। ଆଉ ଚାଲିଛି ଏବେ ସାଇଡ଼୍ରେ ଠାକୁରଙ୍କୁ ଦର୍ଶନ କରିବା। ଅଛନ୍ତି ସବୁଠାରେ, ଆଉ ଠାକୁର ଅଛନ୍ତି। ପୁରା ଇଏ ଦେଖାଉନି ପୁରୀ ଭଳିଆ। ହଁ ବାପା, ମୁଁ ଆସିନଥିଲା ରହିବା ନାକି ବାପା, ମୁଁ ଯେ ମୁଁ ଆସିଥିଲି ସାତ୍ର। ଓହ, ଶାନ୍ତି ଲାଗୁଛି ପୁରା। ଖର୍ଚ୍ଚ କରିବନି ନା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବନି। ଇଏ ହେଉଛନ୍ତି ଆଉ ଗୋଟେ ଦେବାଦେବୀ ଅଛନ୍ତି ଏଠି। ଦେଖନ୍ତୁ, ପୁରା ତଳୁ ଜଣା ପଡ଼ୁଛି ଆମ କୋଣାର୍କ ଭଳିଆ। ଏଇଠି ଯା, ଏଇଠି ଯା। କେ ମନ୍ଦିର ପୁରା ଘୁରିକି ପୁରା ଆଇଲେ ତାର ନାଟ ମଣ୍ଡପ ସେଇଟା। ଯା। ମା କିସ ଗଜ ଗଜଲକ୍ଷ୍ମୀ, ଗଜଲକ୍ଷ୍ମୀ।
ଲାଇଟଟା ଜଳିବ ନା?
ବସିଛନ୍ତି ସବୁ। ଆମେ କିସ ଲକ୍ଷ୍ମୀ, ମହାଲକ୍ଷ୍ମୀ ନା ମହାଲକ୍ଷ୍ମୀ କାଇଁ? ଏଗୁଡ଼ା ଝୁଣ୍ଟି ଦିଆ, ଏଇଟା ଫୁଲ, ଏ ବଗିଚା ହେଇ। ସବୁ ଏ ସନ୍ଧ୍ୟାରେ ଆସିବି ଭଲ, ରାତିରେ ଆସିଲେ ନା ବଢ଼ିଆ ଲାଗିବ ହେଲା। ହଁ ହଁ, ଇଏ ହେଉଛନ୍ତି ଶ୍ରୀ ଗଣେଶ ପ୍ରଭୁ, ଗଣେଶ, ଶ୍ରୀ ଶ୍ରୀ ଗଣେଶ ବିଘ୍ନ ବିନାଶକ।
ହାଇ ଦେଖ, ଏଇ ବୋଉ, ଯିଏ ହୁଣ୍ଡିରେ ନ ପକେଇବେ ଫୋନ୍ ପେ କରିଦେବ ଭାଇ ସିଷ୍ଟମ୍। ଆମେ ତ ଦର୍ଶନ କରୁଛୁ, ମା କରୁଛନ୍ତି। ପୁରା ଜଗନ୍ନାଥ। ଏଇଟା ଦେଖନ୍ତୁ, ଅରୁଣ ସ୍ତମ୍ଭ ନା ଗରୁଡ଼ ସ୍ତମ୍ଭ ନା ଅରୁଣ ସ୍ତମ୍ଭ ଯେ କୁହାଯାଏ, ଗରୁଡ଼ ସ୍ତମ୍ଭ, ସରି। ଏଇଠି ଯା, କିସ ଠାକୁର? ବଜରଙ୍ଗବଲି। ହେ ପ୍ରଭୁ, ମୋ ପ୍ରଭୁ। ଦେଖୁଛନ୍ତି ମୋ ପ୍ରଭୁ, ଜୟ ବଜରଙ୍ଗବଲି। ପଳେଇବା। ଆଉ ଦେଖି ଆଉ କରିବି, ଆଉ କିଛି ନାହିଁ। ଯିବୁ? ଆ ପଳେଇ, ଆଉ ଦର୍ଶନ କରିବୁ ଆଉ ଥରେ ଚା। ହୁଁ, କେନ ରେମୁଣାର ପାରେ ମିତ୍ରପୁର ପରା ଏଇଟା ଧରିଲେନି। କ୍ଷୀରଚୋରା ସେଟା ଗଲାବେଳକୁ ପଡ଼ିବ ଅଛି। ହଁ, କ୍ଷୀରଚୋରା ତ ଯିବା, କ୍ଷୀରଚୋରା ତ ଯିବା। ଆଉ ଥରେ ଦେଖି ନିଅନ୍ତୁ। ମନ୍ଦିର ବୁଲିକି ଦେଖେଇଦେଲୁ ଆପଣଙ୍କୁ। ଜାଗାଟା ବହୁତ ଭଲ ଲାଗୁଛି କି ନାହିଁ ଦେଖିବେ। ପୁରା ଦ୍ୱିତୀୟ ଜଗନ୍ନାଥ ଭଳିଆ ଆମର ବାଲେଶ୍ୱରରେ ମିତ୍ରପୁର, ରେମୁଣା ମିତ୍ରପୁର। ଆଉ ଦେଖୁଛନ୍ତି ନା ଆମ ପଛରେ କେତେ ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର। ଆମେ ଏମିତି ବୁଲିବାକୁ ଆସିଥିଲୁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ କେମିତିଆ ଲାଗୁଛି ଥରେ ବୁଲିକି ଆସନ୍ତୁ। ବହୁତ ଦୂରରୁ, ଏବେ ତ ପିକନିକ୍ ଟାଇମ୍, ବହୁତ ଭିଡ଼ ହେବା କଥା, କାହିଁ ଆସିନାହିଁ। ଆଜି ଗୁରୁବାର ବୋଲି ଆସିନାହାନ୍ତି ବୋଧେ। ଆଉ ଆପଣ ଥରେ ଆସିକି ବୁଲନ୍ତୁ, ଦେଖିବେ କେତେ ସୁନ୍ଦର ହେଇଛି ଜାଗା। ପ୍ରଭୁଙ୍କ ଇଏ କରାହେଇଛି ପ୍ରବଳ। ଆଉ ରହିଲି, ଜୟ ଜଗନ୍ନାଥ।